ଆଜି ବି ବଞ୍ଚିଛି ମଣିଷ ପଣିଆ। 10 ଭରିରୁ ଅଧିକ ସୁନା ଚେନ୍ ଫେରାଇଲେ, ମହାନତା ଦେଖାଇଲେ ବ୍ରହ୍ମପୁର ଅଟୋ ଡ୍ରାଇଭର ସୀମାଦ୍ରି ପାତ୍ରଙ୍କର ମହତ୍ କାମ। ଯାତ୍ରୀଙ୍କର ସୁନା ଗହଣା ଓ ନଗଦ ଟଙ୍କା ଥିବା ବ୍ୟାଗକୁ ଫେରାଇ ଗୋଟାଇଲେ, ପ୍ରଶଂସାର ପାତ୍ର ହେଲେ। ଶ୍ରୀମନ୍ଦିରରେ ନୀତି ବିଳମ୍ବ, ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ଶ୍ରଦ୍ଧାଳୁଙ୍କର ଅସନ୍ତୋଷ, ପୋଲିସ ବି ହଇରାଣ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପଦକ୍ଷେପ ନେବାକୁ ଦାବି। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ। କମାର ସେବକ କଲେ ଦଣ୍ଡ କଣ୍ଟା ବାଡ଼ିଆ। ଆଇନକୁ ଫୁ, ବିଳମ୍ବିତ ରାତି ଯାଏଁ ରାଜଧାନୀରେ ଖୋଲୁଛି ବାର୍, ମତୁଆଲା ହେଉଛନ୍ତି ଯୁବପିଢ଼ି। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ ପରେ ସାମ୍ନାକୁ ଆସିଲା ଅସଲ ଚିତ୍ର। 6ଟି ବାର୍ରେ ରେଡ୍ ପରେ ସାମ୍ନାକୁ ଆସିଲା ନିୟମ ଉଲ୍ଲଂଘନର ଚିତ୍ର। ରଥଯାତ୍ରା ପୂର୍ବରୁ ପୁରୀ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଗଞ୍ଜେଇ ମାଫିଆ ବିଜୟ ପାଣି ଏବଂ ପୁଅ ଶତ୍ରୁଜିତ ପାଣିର 3 କୋଟି ଟଙ୍କାର ସମ୍ପତ୍ତି କଲା ବାଜ୍ୟାପ୍ତି। ଗତ ମେ 3ରେ ବାପ ପୁଅଙ୍କୁ ଗିରଫ କରିଥିଲା ବ୍ରହ୍ମଗିରି ଥାନା ପୋଲିସ। ଗିରଫ କରିଥିବା 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ମଧ୍ୟ ଜବତ। ଏହା ସହିତ ଜବତ ହୋଇଥିଲା ବୋମା। ମା ସମଲେଇଙ୍କର ଆଶିଷ ନେଲେ 5ଟି ସଚିବ ଭିକେ ପାଣ୍ଡିଆନ। ସମଲେଇ ପ୍ରକଳ୍ପର କଲେ ସମୀକ୍ଷା। ଗ୍ରାଉଣ୍ଡରେ ସବୁ କାର୍ଯ୍ୟକୁ ବୁଲି ଦେଖିଲେ। ରିଭର ଭ୍ୟୁ ଦେଖିବା ସହିତ ଧାର୍ଯ୍ୟ ସମୟରେ କାମ ସାରିବାକୁ ଦେଲେ ନିର୍ଦ୍ଦେଶ।